ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣଙ୍କୁ ପ୍ରଥମେ ଅଭିନନ୍ଦନ। ରାଜ୍ୟ ବିଜେପିର ସଭାପତି ଭାବରେ ଆପଣଙ୍କୁ ବର୍ତ୍ତମାନ କରାଯାଇଛି। ତେବେ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କଣ ରହିବ?
ଓଡ଼ିଶାରେ 4.5 କୋଟି ଲୋକ ଯୋଉ ଅବସ୍ଥାରେ ଅଛନ୍ତି, ଯୋଉମାନଙ୍କ ଭିତରେ ପ୍ରତିଦିନ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ହଉଛି, ତା ବିରୁଦ୍ଧରେ ଲଢିବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ଟିମ୍ ସ୍ପିରିଟରେ କାମ କରିବ। ଯୋଉ ବିକଳ୍ପ ସରକାର କରିବା ପାଇଁ ଯୋଉ ଲୋକଙ୍କର ଅପେକ୍ଷା ଅଛି, ତାକୁ ପୁରା କରିବାକୁ ଚେଷ୍ଟା କରିବ।
ଆଜ୍ଞା, ଏବଂ 24 ପାଇଁ କଣ ଆହ୍ୱାନ ହେବ ଶ୍ରୀଯୁକ୍ତ ସାମଲ?
24 ନିର୍ବାଚନରେ ଏ ଯୋଉ ଓଡ଼ିଶାରେ ଗୋଟେ ଦୁର୍ନୀତିଗ୍ରସ୍ତ ଶାସନ ଅଛି, ବ୍ୟଭିଚାରୀ ଶାସନ ଅଛି, ତାକୁ ପରିବର୍ତ୍ତନ କରିବା ପାଇଁ ବିଜେପି ପ୍ରାଣବନ୍ତ ଚେଷ୍ଟା କରିବ।
ଆଜ୍ଞା, ଏବଂ ଆପଣ ପୂର୍ବରୁ ସଭାପତି ଥିଲେ, ତ ଅଭିଜ୍ଞତା ଏବଂ ଅନୁଭୂତି ମଧ୍ୟ ଆପଣଙ୍କର ଅଛି। ତ କେମିତି ଆଗକୁ ଇଏ ଜର୍ଣ୍ଣି ରହିବ ବୋଲି ଆପଣ ଭାବୁଛନ୍ତି ଏବଂ ପ୍ରାୟୋରିଟି କଣ ହେବ?
ଅନୁଭବ, ଅଭିଜ୍ଞତା ନିଶ୍ଚିତ ଭାବରେ କାମରେ ଲାଗିବ ଆଉ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବା, ସମସ୍ତେ ଗୋଟେ ୟୁନାଇଟେଡ ଏଫର୍ଟରେ କାମ ସବୁ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ ଏବଂ ସମସ୍ତେ ମିଡିଆ ବନ୍ଧୁଙ୍କଠୁ ଆରମ୍ଭ କରି ସମାଜର ସବୁ ବୁଦ୍ଧିଜୀବୀ, ଅନ୍ୟ ସମସ୍ତଙ୍କର ସହଯୋଗ ମୁଁ କାମନା କରିବି, ଅପେକ୍ଷା ରଖିବି ସମସ୍ତ ଲୋକ ପରାମର୍ଶ।
ଶ୍ରୀଯୁକ୍ତ ସାମଲ, 24 ନିର୍ବାଚନ ପାଇଁ ଇଏ ଆହ୍ୱାନ କଣ ରହିବ? ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ବିଶେଷ କରିକି କଣ ରହିବ? କାହିଁକି ନା ଆପଣଙ୍କର ଯୋଉ ଅଭିଜ୍ଞତା ରହିଛି ବିଧାୟକ ଭାବରେ, ମନ୍ତ୍ରୀ ଭାବରେ ବା ରାଜନୀତିରେ ଆପଣଙ୍କର ଅନେକ ଅଭିଜ୍ଞତା ରହିଛି। ପାର୍ଟି ବର୍ତ୍ତମାନ ଆପଣଙ୍କୁ ଭରସା କରିଛି, ରାଜ୍ୟ ସଭାପତି ଭାବରେ ନିଯୁକ୍ତି କରିଛି। ତ ଆପଣଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ବା ଆହ୍ୱାନ କଣ ରହିବ 24 ନିର୍ବାଚନ ପାଇଁ?
ମୁଖ୍ୟ ଚ୍ୟାଲେଞ୍ଜ ରହିବ ଯେ ଆଜିର ଯୋଉ ଆଜି ଓଡ଼ିଶାର ଚାଷୀଙ୍କ ମୁହଁରେ, ସାଧାରଣ ଲୋକଙ୍କ ମୁହଁରେ ଏବଂ ଯୁବ କର୍ମସଂସ୍ଥାନ ଏବଂ ସବୁ ଯୋଉ ଆଭିମୁଖ୍ୟ ଅଛି ଆମର, ସେ ଆଭିମୁଖ୍ୟକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଲୋକଙ୍କ ପାଖକୁ ଆମେ ଯିବୁ। ଲୋକ ଯୋଉ ଅପେକ୍ଷା ରଖିଛନ୍ତି ବିକଳ୍ପ ସରକାର ଦେବା ପାଇଁ, ଆମେ ସେ ସରକାର ନିଶ୍ଚିତ ଭାବରେ 2024 ଦେବୁ।
ଆଜ୍ଞା, ଏବଂ ବିଜେଡି ଯେତେବେଳେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ, ତେଣୁ ଠୋସ୍ ରଣନୀତି ନେଇ ଆଗକୁ ଯିବା ପାଇଁ ପଡିବ। କଣ ହବା ପାଇଁ ଯାଉଛି ରଣନୀତି?
ରଣନୀତି ଆମେ ବସିକି ସବୁ ସ୍ଥିର କରିବୁ, ଆମ ଟିମରେ ସ୍ଥିର ହବ ଏବଂ ରଣନୀତି ଯୋଉ ହବ, ସେ ଗୋଟେ ବିକଳ୍ପ ସରକାର କରିବା ପାଇଁ ଯାହା ରଣନୀତି ଆବଶ୍ୟକ ଆମେ କରିବୁ।
ଆଜ୍ଞା, ଆପଣ ଏନେଇ କେବେଠାରୁ ସଂକେତ ପାଇଥିଲେ ଇଏ ନା ଇଏ ହଠାତ୍ ସରପ୍ରାଇଜ?
ଆଜି ସକାଳୁ ଅଲ ଇଣ୍ଡିଆ ପ୍ରେସିଡେଣ୍ଟ।
ଶ୍ରୀଯୁକ୍ତ ସାମଲ, ଅନେକ ପ୍ରସଙ୍ଗ ରହିଛି ଯୋଉ ପ୍ରସଙ୍ଗକୁ ନେଇକି ଆପଣ ଓକେ। ଶ୍ରୀଯୁକ୍ତ ସାମଲ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ। ମନମୋହନ ସାମଲ, ଯିଏକି ରାଜ୍ୟ ବିଜେପି ସଭାପତି ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ଅଧ୍ୟକ୍ଷ ଜେପି ନଡ୍ଡା ମନମୋହନ ସାମଲଙ୍କୁ ରାଜ୍ୟ ବିଜେପି ସଭାପତି ଭାବରେ ନିଯୁକ୍ତି ଦେଇଛନ୍ତି।